କଳିଙ୍ଗ ସମାଚାର। ରାଉରକେଲାର କଲୁଙ୍ଗା ଶିଳ୍ପାଞ୍ଚଳରେ ଆଗାମୀ ଦିନରେ 21ଟି ଏମଏସଏମଇ ୟୁନିଟ୍ ପ୍ରତିଷ୍ଠା ହେବ। ଏହି ପ୍ରକଳ୍ପଗୁଡ଼ିକୁ ଜିଲ୍ଲାସ୍ତରୀୟ ସିଙ୍ଗଲ ୱିଣ୍ଡୋ ଅନୁମୋଦନ କର୍ତ୍ତୃପକ୍ଷ ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା 350ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରାୟ 42 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପଗୁଡ଼ିକ ନିର୍ମାଣ ହେବାକୁ ଯାଉଛି। ଏଥିମଧ୍ୟରେ ଫ୍ଲାଏ ଆସ୍ ଇଟା ଫାବ୍ରିକେସନ ଏବଂ ମେକାନିକାଲ ସ୍ପେୟାର୍ସ, ଅଟା କଳ, ପାଣି ଟାଙ୍କି, ଆଲୁମିନିୟମ ବାସନ, ରଙ୍ଗ ଉତ୍ପାଦନ, ପରିବେଶ ଅନୁକୂଳ କ୍ୟାରି ବ୍ୟାଗ୍ ଏବଂ ପେପର କପ୍ ପ୍ଲେଟ୍, ଟ୍ରାନ୍ସଫର୍ମର ମରାମତି ଆଦି ପ୍ରକଳ୍ପ ରହିଛି ବୋଲି ରାଉରକେଲା ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ମହାପ୍ରବନ୍ଧକ ଶ୍ରୀଯୁକ୍ତ ସୁଶୀଲ କୁମାର ମହାନ୍ତି ସୂଚନା ଦେଇଛନ୍ତି।
General Manager in charge, RIC Rourkela.
Sir, ଆମେ ଯେଉଁ ପାଇଛୁ 22ଟି ଯେଉଁ ପ୍ରୋଜେକ୍ଟ ଆପଣଙ୍କର ସ୍ୟାଙ୍କସନ୍ ହେଇଛି ସିଙ୍ଗଲ ୱିଣ୍ଡୋରେ, ତା ବାବଦରେ ଆପଣଙ୍କର ଟିକେ ଡିଟେଲ୍ ଆମକୁ।
ଆମର ଗତ district level single window clearance committee ମିଟିଂରେ ଚେୟାରମ୍ୟାନସିପ୍, କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ହେଇଥିଲା। ସେଥିରେ ଆମର ମୋଟ 21ଟି ପ୍ରପୋଜାଲ୍ ଆପ୍ରୁଭ୍ ହେଇଥିଲା ଆଉ ସେଥିରେ ପାଖାପାଖି ଇନଭେଷ୍ଟମେଣ୍ଟ ଆସୁଛି 41 କୋଟି। ଏବଂ ଏଇ 21ଟି ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ବେଳକୁ ପାଖାପାଖି ଆମର 350 ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବାର ସମ୍ଭାବନା ଅଛି। ଆଉ ଯେଉଁମାନେ କରିବେ, ସେଥିରେ ଅଛି ଆମର ଫ୍ଲାଏ ଆସ୍ କିମ୍ବା ରିଫ୍ରାକ୍ଟରୀ ବ୍ରିକ୍ ଫେବ୍ରିକେସନ୍ ଅଛି, ଆଲୁମିନିୟମ ୟୁଟେନ୍ସିଲ୍ ଅଛି, ନନ୍ କ୍ୟାରି ବ୍ୟାଗ୍ ଅଛି, ଅଟା ଚକି ଅଛି, ଏଭଳିଆ ବିଭିନ୍ନ ପ୍ରୋଜେକ୍ଟକୁ ଆପ୍ରୁଭ୍ କରାହେବ। ସେମାନେ ଯଦି ତାଙ୍କର ନିଜର ଫଣ୍ଡରୁ କରିପାରିବେ ହେଲେ ଭଲ କଥା, ନହେଲେ ବ୍ୟାଙ୍କରୁ ସେମାନେ ଫାଇନାନ୍ସ ନେଇକି ଏଇ ୟୁନିଟ୍ ଗୁଡ଼ାକୁ ଆରମ୍ଭ କରିପାରିବେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।